ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଆଉ ଏ ଭିଡ଼ିଓଟା ଦେଖୁଛନ୍ କାଁ, ଏଇଟା କାଲି ରାତିର ଭିଡ଼ିଓ ଏ। ଆଉ ଏଇଟା ବହୁତ ଥଣ୍ଡା ହେଇଥିଲା ପୁରା ତିନି ମାଇ ପିଲାକୁ ଆମକୁ ବେଲେ ନାଇଁ ଏଇଟା ପୁଡ଼ି ଛାନୁଛୁଁ, ତରକାରୀ ବନେଇଛୁଁ। ଆଉ ବାବୁ କିନି ଅଟାର ଜିନିଷ ଟିକେ ନାଇଁ ପସନ୍ଦ କରେ, ମାନେ ରୁଟି ହଉ ୟା ତ ଚକେଲ ହଉ ନାଇଁ ଖାଏସି। ଆଉ ପୁରୀ ଛାନବ ବୋଲେ ନାଇଁ କି ଅଟାର ଏଇଟା ଖାଏସି ଦୁଇଟା ତିନିଟା। ତ ତାର୍ ଲାଗି ବୋଲିକରି ଏଇଟା ଏନ୍ତା କଲୁଁ ବୋଲେ କେତେ ଫେର୍ ଜଣ ଜଣ କରି ଗୁଟେ ଗୁଟେ ଖଞ୍ଜା କରବ ବୋଲେ ହେଥିର ଲାଗି ବୋଲିକରି ଏଇଟା ମୁଇଁ ତିନି ଜଣଙ୍କର୍ ଲାଗି କରି ପକେଇଛେଁ। ଦେଖୁନ୍, ଏଇଟା କେତେ ସୁନ୍ଦର ଭାବେ ଆମର ପୁରୀଟା ହେଇଛି ଯେ, ଆଉ ବଢ଼ିଆ ବନିଥିଲା ପୁରାପୁରି। ଆଉ ଏଇଟା କିନି ଅଟା କିନି ଏଇଟା ତ ଆଉ ଗହମ ନାଇଁ ମିଲବା ରାସନରେ, ତ ଏଇଟା ଆମେ ଘିନିଛୁ ଦୁକାନରେ ଏଇଟା, ଆଉ ଏଇଟା ଆମେ ବନେଇଥିଲି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଭିଡ଼ିଓକେ ଟିକେ ମୋର ସେୟାର କରିଦଉନ୍। ଆଉ ଏହା ଦେଖୁନ୍, ଏଇଟା ସକାଳୁ ସକାଳୁ ଏଇଟା ମୁଇଁ ଗାଧି ବୁଡ଼ି କରି ଆସି ସାରିଲିନ, ପ୍ୟାନ୍ ପୁନା ବି ଆନି ସାରିଲିନ ସବୁ। ଆଉ ବାବୁ ଗଲାନ ସ୍କୁଲ, ତାହାକେ ବଟେଇ ସାରିଛେଁ। ଆଉ ଇଆଡ଼କେ ଦେଖୁନ୍, ଆମେ ବି ଚାହା ପିଇବାର୍ ତ ଏଇଟା ରେଡ଼ିମେଡ଼ ନାସ୍ତା ହେଇଛି ଆଜକା। ଆଉ ବାବୁ ତ ଆଜକା ବିସ୍କୁଟ ଖାଇମି ବଏଲା, ସେ ବିସ୍କୁଟ ଖାଇଛେ ଆଉ ନେଇଛେ ବି ନାସ୍ତା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ନାସ୍ତା କରସୁଁ। ଆଉ ଆଜକା କାଣା କାଣା କରୁଛେଁ ସବୁ ସେୟାର କରୁଛେଁ। ବହୁତ ଦିନ ବାଦ ଆଜକା ମୁଇଁ ଭିଡ଼ିଓ ଦେମି। ବେଲେ କାଁ କରି କହେମି କି ଏନ୍ତା ପ୍ରୋଗ୍ରାମ୍ ମାନଙ୍କରଟା ଥିଲା ଭିଡ଼ିଓ ମାନେ ବେଲେ ହେଟା ଦେଇନେସି, ତାରପରେ ଏଖିନି ମୁଇଁ ବ୍ଲଗିଂ ମୋର ଷ୍ଟାର୍ଟ କରମି ବୋଲିକରି ମୁଇଁ ଭିଡ଼ିଓ ନାଇଁ ଦଉଥାଇ। ଆଉ ଗଣେଶ ପୂଜାର ପ୍ରୋସେସନ୍ ଭିଡ଼ିଓ ହେନ୍ତାଟା ମାନେ ଦେଲି, ତାରପରେ ଏଇଟା ପ୍ରୋଗ୍ରାମ୍ ଯେନ୍ ଯାଇଥିଲୁ ଯେନ୍ ବରଡୁଲ ସେଥିରଟା ମାନେ ଦେଇ ସାରିଲିନ। ଆଉ ଇହାନି ତାରପରେ ଏଇଟା ଏଥର ବ୍ଲଗିଂ ଭିଡ଼ିଓ ଏଥର ଷ୍ଟାର୍ଟ କର୍ମା। ତ ଠିକ୍ ଅଛେ, ନାସ୍ତା କରସି ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ଲାଗୁଛେଁ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସେୟାର କରିବେ ଆଉ ଭିଡ଼ିଓକେ ମୁଇଁ ଲାଷ୍ଟ ତକ୍ ଆଜକା ୱାଚ୍ କରୁନ୍। ଆଉ ଭଲ୍ ଅଛୁ ବୋଲିକରି ମୁଇଁ ଭିଡ଼ିଓରେ କହିଥିଲି, କିନ୍ତୁ ଭିଡ଼ିଓରେ ଲାଷ୍ଟ ଆଡ଼କେ ଦେଖିବେ, ଜାନବେ। ପୁରା ନାଇଁ କହନ, ବହୁତ ଏନ୍ତା ଆଜକା ଜର୍ ହଉଛେ ପୁରା ବାବୁକେ। ଆଉ ଏଇଟା ଏଇ ଟାଇମ୍କେ ତ ନାଇଁ ହେଇଥାଇନ। ଆଉ ଦେଖୁନ୍, ଏଇଟା ମୁଇଁ ଏଇଟା ରନ୍ଧା ବଢ଼ା ମୋର ଷ୍ଟାର୍ଟ କରି ନେଇଛେଁ। ଆଉ ଆଜକା ମୁଇଁ ବନେଇଛେଁ ନୂଆ ରେସିପିଟେ ଇ ବର୍ଷଟା କହୁନ୍ ତ। ଆଉ ଏଇଟା ଦେଖୁନ୍, ଏଇଟା କୁବି ଶାଗ୍ ଏଇଟା ମୁଇଁ ରାନ୍ଧୁଛେଁ ଆଜକା। ଆଉ ଏଇଟା ମୁଗଫଲି ବେସାର ଏଇଟା କଷି ନେଲିନ। ଆଉ ଏଇଟା କୁବି ଶାଗ୍ ବାଇଗନ୍କେ କିନି ଦୁଇ ତିନିଟା ସିଟି ଏଇଟା ମରି ନେଇଥିଲି କୁକର୍ରେ, ନହେଲେ ଆଜକାଲି ଶାଗ୍ ତ ନାଇଁ ସିଝେ ଟିକେ ଭଲ୍ କରି। ତ ଦେଖୁନ୍, ତାପରେ ଏଇଟା ଲଗେଇ ନେଲି ଶାଗ୍କେ ମୁଇଁ। ଆଉ ତାରପରେ ମୋର୍ ଝାଇଁ ଝୁରି ରାନ୍ଧବାର୍ ଅଛି ଏଇଟା। ଆଉ ଦେଖୁନ୍, କଡି ଦେଖଉଛେଁ, ଏଇଟା ବିକିଥିଲେ ଜଣେ ଯେ ନାଇଁ କଲା ହୁଏ ବୋଲିକରି କହିଲେ। ଆର୍ ଦେଖୁନ୍, ଏଇଟା କଲା ହେଇଯାଉଛେ କେନ୍ତା ଯେ କଡିଟା। ଆଉ ହେଥିର୍ ଲାଗି ମୁଇଁ ବେଶୀ ନା ରଖିନ, 1.5 କେଜି ବାଇ ରଖିଥିଲି ଖାଏବାର୍ ଲାଗି ବୋଲିକରି। ଦେଖୁନ୍, ଏଇଟା ଦେଖିପାରୁଛନ୍ ଉପରୁ କେନ୍ତା କଲର୍ ଚେଞ୍ଜ ହଉଛେ। ଆଉ ପାଏନ୍ ଟିକେ ଦେଇଥିଲି, କାଁ କରି ବୋଇଲେ କହେମି କି ମୁଗଫଲି ବେସାରଟା ଟିକେ ମରବା ବୋଲିକରି। ଆଉ ମୁଗଫଲିର ଯଦି ସ୍ମେଲ୍ ଆଉଥିବା, କଞ୍ଚା ସ୍ମେଲ୍ ନାଇଁ ଭଲ୍ ନା ଲାଗେ ତୁନ୍ଟା। ତାରପରେ ଏଇଟା ମୁଇଁ ଫୁଟବାର୍ ଲାଗି ଦେଇଛେଁ। ତାପରେ ଦେଖୁନ୍, ଏଇଟା ପୁରା କେଡ଼େ ସୁନ୍ଦର ହେଇଛେ, ଲଦର ବଦର ହେଇଛେ ଶାଗଟା ମୋର୍, ଆଉ ଟେଷ୍ଟି ବି ବନିଥିଲା। ଆଉ ଶାଗ୍କେ ମୋର୍ ଅଲଗେଇ ନେଲିନ, ଆଉ ସେହି କରେଇରେ ଏଇଟା ରାନ୍ଧୁଛେଁ, ଧୁଇ ନେଇଛେଁ କରେଇକେ ଟିକେ। ଆଉ ଦେଖୁନ୍, ତେଲ୍ ଟିକେ ଗରମ ହେଇଗଲାନ। ଆଉ ଇହାନି ରାନ୍ଧମି ଏଇଟା ମୁଇଁ ଝାଇଁ ଝୁରି, ମାନେ ଶୁଖାଟା ରାନ୍ଧମି କହନ୍ ତ। କାଏଲ୍କା ଦେଇଥିଲେ ଏଇଟା ତାର୍ କାକା ଘରେ, ବେଲେ କେ ରୁଟି ବନେଇଥିଲୁ, ଇ ପୁରୀ ବନେଇଥିଲୁ, ତ ମୁଇଁ ନାଇଁ ଖାଇନ, ଆଉ ଭାତ କହିଥିଲେ ଭଲ୍ ଲାଗ୍ସି ସେଟା ଝୁରି ତୁନ୍ଟା। ତ ହେଥିର ଲାଗି ବୋଲିକରି ଏଇଟା ମୁଇଁ ଦେଖୁନ୍, ଏଇଟା ସୁରଷୋ ବେସାର ଟିକେ କଷି ନେଇଛେଁ। ଆଉ ବେସାରକେ ତ ଜହ ନାଇଁ କଷନ୍, ପିତା ଲାଗ୍ସି। ତ ଟିକେ ବାଇ ଜଷ୍ଟ ଏଇଟା ମୁଇଁ 2 ମିନିଟ୍ ବାଇ ଏଇଟା କଷି ନେଲି। ତାପରେ ଏଇଟା ହଲ୍ଦି ଗୁଣ୍ଡା, ମିର୍ଚା ଗୁଣ୍ଡା ଦେଇ ନେଇଛେଁ। ତାପରେ ଏଇଟା ଦେଇ ନେଇଛେଁ ପାତଲ ଘଣ୍ଟା ଗୁଟେ ଭଲସେ, ଆଉ କଡି ଦେଇ ନେଇଛେଁ। ଦେଖୁନ୍, କଡି ଭଲଟା ଛୋଟ ଛୋଟଟା ହେଲେ ବାକି କେଁ ହେଲା, ଇ ତାର୍ କଲର୍ ତ ଚେଞ୍ଜ ହେଇଯାଉଛେ, ପୁରା କଲା ହେଇ ଆସୁଛେ, ଭଲ୍ ହେଥିର ଲାଗି ଭଲ୍ ନାଇଁ ଲାଗ୍ବା ଟିକେ। ଆଉ ଟେଷ୍ଟ ତ ହେନ୍ତା ଲାଗୁଛେ ନ। ଆଉ ଦେଖୁନ୍, ତାପରେ ଏଇଟା ସ୍ୱାଦ ଅନୁସାରେ ଏଇଟା ମୁଇଁ ନୁନ୍ ଦେଇନେଲି, ଆଉ ଟିକେ ହେବାର୍ ଲାଗି ଦେମି, ସିଝବାର୍ ଲାଗି ଟିକେ ପାତଲଘଣ୍ଟା। ଆଉ 2-3 ମିନିଟ୍ ବାଦ କିନି କରି ତାପରେ ଘାଣ୍ଟି ନେଲି ଟିକେ ହେଟା। ଆଉ ଏଟା ଝାଇଁ ଝୁରିକେ ଏଟା ଭାଜିକି ରଖିଥିଲି ଯେନ୍ କାଲିର୍ କାନିକେ, ତାରପରେ ସେଟାକେ ପକେଇ ନେମି। ଆଉ କଞ୍ଚାଟା ଯଦି ରାନ୍ଧିଛ ବେଲେ କିନି ଭଲ୍ ଲାଗ୍ସି, ଏଟା ଟିକେ ଶୁଖାଟା ଏ, ଫେର୍ ବି ଭଲ୍ ଲାଗୁଥିଲା। ଦେଖୁନ୍, ଏଥର ଏଇ ବର୍ଷ ତ ଆମେ ନାଇଁ ଖାଇଥିଲୁ, ପହେଲା ଏ ଆଜକା। ଆଉ ତାପରେ ପାଏନ୍ ଟିକେ ଦେଇ ନେଇଛେଁ, ତାପରେ ଏଟା ଫୁଟବାର୍ ଲାଗି ଦେମି 5 ମିନିଟ୍ ବାଗିର୍, ପୁରା ଶୁଖା ହେବା। ଆଉ ଏଟା ଦେଖୁନ୍, ଏଟା ଫୁଟୁଛେ। ତାରପରେ ରେଡ଼ି ହେଇଗଲା ଆମର୍ ଝାଇଁ ଝୁରି ତୁନ୍। ତ ଫ୍ରେଣ୍ଡସ୍, ଇଟା ମୁଇଁ ନାଇକେ ଏଟା 2 ଦିନର ଭିଡ଼ିଓକେ ଇଟା ମୁଇଁ ଏଡ୍ କରିକି ଦେଇ ଦେଇଛେଁ ଏଇଟା। ତାପରେ ଏଇଟା ଉପର ବେଲି ହେଇଥିଲା ନ ଏଇଟା, ମାନେ 5 ବଜେ ଆଡ଼କେ। ଦେଖୁନ୍, ଏଇଟା ଆମର୍ ଗାଁକେ ଆସିଥିଲା ଏଇଟା ଗୁପଚୁପ୍। ତ ପ୍ରାୟତଃ ନା ଆସେ ଯେ କେଭେ କେନ୍ତା ହେନ୍ତା ପଲେଇ ଆଏସି ଗୁପଚୁପ୍, ତ ନାହେଲେ ଚାଟ୍ ହେନ୍ତା ଚାଉମିନ୍ ଜାଣା ବି ଆଏସି। ତ ଏଇଟା ବହୁତ ଦିନ ବାଦ ଏଇଟା ଦେଖଲୁଁ କି ଆସୁଛେ ଯେ କି ଜାନିଛେ ବୁଆ, ମୁଇଁ ନାଇଁ ଜାନି ପାରବାର୍।
ଆଉ ଆମର୍ ଘରଟା ନିକେ ଗଲି ଭିତରେ ତ ଆମେ କିଛି ବି ସୋର୍ ନାଇଁ ପାଉ ହେନ୍ତା। ଆଉ ଏଟା ଆନୁଥିଲେ ଝିଅ ଗୁଟେ ଘିନି କରି, ତ ହେଟା ରାହୁଲ ଏଇଟା ଘିନିଛେ, ଏଇଟା 20 ଟଙ୍କା ଦେଇଥିଲା 14ଟା।
ଦେଖୁନ୍, ଏଇଟା ରାହୁଲ ଏଇଟା ବିସ୍କୁଟ ଖାଉଛି ଫ୍ରେଣ୍ଡସ୍, ବିସ୍କୁଟ ଆଉ ମିକ୍ସଚର୍। ଆଜ୍ କିଛି ବି ମୁଇଁ ନାସ୍ତା ନାଇଁ ବନେଇନ। ଆଉ ଏଇଟା ସବୁ ତାର ବେଗ୍ ପତ୍ର ସବୁ ଏଇଟା ରେଡ଼ି କରିକି ରଖଲାନ। ତାପରେ ଆଗକେ ଆସୁଛେ, ଏକ୍ଜାମ୍ ଆସୁଛେ, ଶନିବାର ଦିନ ଷ୍ଟାର୍ଟ ହେବା ନାଇଁ ରେ? କାଲି।
ଦେଖିଲେ ଏଟା ଖାଇ ଖୁଆ କରି ତ କେଡ଼େ ସୁନ୍ଦର ଏଇଟା ବାହାରୁଛେ ପଢ଼ି। ତାପରେ ପଢ଼ିକରି ଆଏଲା ବାଦ କିନ୍ ତାପରେ ଜର୍ ତାକେ ଷ୍ଟାର୍ଟ ହେଲା ଆଜକା। ଆଉ ଏଇଟା ଦେଖୁନ୍, ଏଇଟା ସବୁ ଏଇଟା ମାନେ ସାର୍ଟ ପ୍ୟାଣ୍ଟ ପିନ୍ଧି ସାରିଲାନ, ଖାଇ ପିଇ ସାରିଲାନ। ତାର୍ ଜାଣା ଖାଇବାର୍ କଥା ବେଲେ କାଣା ବିସ୍କୁଟ ମିକ୍ସଚର୍ ଖାଇଛେ କହେଲି ନ, ଫେରି ଡବଲ୍ ଫେର୍ କହୁଛ ଦିଦି କହେବ ଫେରି କମେଣ୍ଟରେ। ଆଉ ଏଇଟା ଦେଖୁନ୍, ତାପରେ ଏଇଟା ଆମେ ଏଇଟା ତେଲ ଟିକେ ଲଗେଇ ନଉଛେ। ଆଉ ବହୁତ ବାଲ୍ ପୁରା ବଢ଼ିଗଲାନ ତାର୍। ତ କାଣା କହିଲେ ଅଛେ ନ, ଆଜକା ନେଇକେ ଥଣ୍ଡା ଟିକେ ଟିକେ ହେଇଥିଲା, ବାକି ଛାଡ଼ିଥିଲାନ। ଆଉ ଆଜକା କାଣା ହେଲା କିନି ବାଲ୍ଟା କଟେଇ ଆଇଛନ୍ ତ ତାର୍ ବାପା ଘରେ ବେଲେ କିନି କହ, ହେଥିର ଲାଗି ବି ଗାଧବାର୍ ଲାଗି ପଡ଼ଲା ତାହାକେ। ନାଇଁ ହେଲେ କିନି ଯଦି ଆଜକା ନାଇଁ ଗାଧି ତା ବେଲେ ତ କି ଇଞ୍ଚି ଜର୍ ହେଇଥିତା କି ନାଇଁ ହେଇଥିତା। ମତେ ତ ଯାହା ଲାଗୁଛେ ଆଜକା ଗାଧଲା ବୋଲିକିରି ଆଜକା ଜର୍ଟା ହେଇଗଲା ବୋଲୁଛେଁ। ଆଉ ତାର୍ ବାପା ବି ମତେ ହେଟା ଗାଲି ଦଉଥିଲେ, ଏଟା ନା ଗାଧଲେ ବେଲେ ବାଲ୍ ନା କାଟଲେ ନା ଗାଧଲେ ତ ସଫା ନା ଲାଗି, ବାଲ୍ ମାନେ ପଡ଼ିଥିସି ଛୋଟ ଛୋଟଟା ଦିହେଁ ବେଲେ କିନି ସେଟା ଫିର୍ ଗଭୁଥିସି ବେଲେ ଭଲ୍ ନା ଲାଗେ ବୋଲିକିରି ଟିକେ ବାଇ ଗାଧବା ବୋଇଲି ବେଲେ କିନି ଏତ୍କି ଜର୍ ହେବା ବୋଲିକିରି ମୁଇଁ ବି ଭାବି ନାଇଁ ସେଟା। ଆଉ ଦେଖୁନ୍, ଏଇଟା ରାମ୍ପି ରୁପା ନଉଛେଁ ଆଉ ଯିବା ତାର୍ ପରେ। ଆଉ କାଣା କହିଲେ ଅଛେ ନ, ପରୀକ୍ଷା ଫିର୍ ଆସ୍ଲାନ ପାଖେଇ, ତ ମହାନ ଗୁଡ଼ା ମତେ ଚିନ୍ତାଟେ ଲାଗିଯାଉଛେ ନ। ଆଉ ଯଦି ଏନ୍ତା ପଢ଼ାପଢ଼ି ହେଉଥିଲେ କିନି କହ, 2 ଦିନ କି କେତେ ଦିନ ଏବସେଣ୍ଟ ହେଇଗଲେ ବି ଚଲତା, ବାକି ପରୀକ୍ଷାଟା କାଣା କହିଲେ ଅଛେ ନ, ଏବସେଣ୍ଟ କରି ନା ହୁଏ। ତାରପରେ ଇ ଟାଇମ୍ କି ନେଇ କାଣା ଖାନା ପିନା ସରିକରି ନାଇଁ ମୁଇଁ ମୋର୍ ବାସନ ବର୍ତନ ସବୁ ଏଇଟା ମଜାମଜି କରିଥିଲି ନ। ଏଇଟା ଦେଖୁନ୍ ବାବୁକେ ଏଇଟା। ଆଉ ଇ ଟାଇମ୍ କି ନାଇଁ କହନ, ତାକେ ଛିଙ୍କ୍ ପୁରା ନାଇଁ କହନ, ବାରମ୍ବାର ଆସୁଥେନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଏଟା ବେଲାକେ ଯେନ୍ ଖାନା ପିନା କରି ସାରଲୁ ଦି ମା ବେଟା, ତ ଏଟା ଟିକେ ଶୁଇଥିଲୁ। ମତେ ତ ବହୁତ ଥଣ୍ଡା ହେଇଛି ପୁରାପୁରି ନାଇଁ କହନ ଯେନ୍ତା ଲାଗିଯାଉଛି ଯେ। ଆଉ ବାବୁକେ ବି ହେଇଛେ ଥଣ୍ଡା, ହେଲେ କାଣା କହିଲେ ଅଛି ତାହାକେ ବହୁତ କିନି ଜର୍ ହେଇଯାଉଛି। ଦେହ ପୁରା ନାଇଁ କେଁ ତତି ଗଲାନ ତାର କେତେ ଟିକେ ହାନି। ଆଉ ଫିରି ସକାଳ ବେଲେ ତାର ପରୀକ୍ଷା ହେବା କାଲକେ, ନାଇଁ କହନ। ଆଉ ହାନି ନେଇଛନ୍ ତାର ବାପା ଘରେ ଆସିଲେ, ଏଇଟା ବଜାରନୁ ପହଞ୍ଚିଛନ୍ ଜଷ୍ଟ, ଆଉ ତାହାକେ ନେଇଛନ୍ ହାନି ଡକ୍ଟର ନିକେ। ଆଉ ଆମର ଇନୁ ପାଖେ ଗୋଟେ ଡକ୍ଟରଟେ ଆଏସନ୍ ଇନୁ ଖାଉପାଲିର, ତ ହେଥିର ଟିକେ ତାଙ୍କର୍ ନିକେ ନେଇଛନ୍, ଟିକେ ଦେଖେଇକିରି ଆନବେ। ଆଉ କାଣା କହୁଛନ୍ କାଣା ଯେ ଆସୁ ରାହୁଲ, ଆଉ ମୁଇଁ ତାପରେ ଦେଖଉଛେଁ ଆପଣମାନଙ୍କୁ କେନ୍ତା ହେଇଗଲାନ ଅଛି ଛୁଆ ପୁରା ନାଇଁ କହନ, ବହୁତ ତାହାର ଦିହ ତତି ଯାଉଛି ପୁରାପୁରି। ଆଉ ଗୋଡ଼ ହାତ ବହୁତ ପେନ୍ ହଉଛି ବୋଲେ ତାହାକେ ମୁଇଁ ଆଣି ଟିକେ ଗୋଡ଼ ଟିକେ ଚିପି ଚୁପା ନେଲି। ଆଉ ତାର ବାପା ହେଲେ ତ ନାଇଁ କହନ, ଟିକେରେ ସେମାନେ ଘବରେଇ ଯାସନ୍ ପୁରାପୁରି। ଆଉ ନେଇଛନ୍ ତରସର ନେଲେ ତାହାକେ ଧରିକରି ଆହାନି। ଆଉ ଚାଲବାର୍ ହାଲତରେ ବି ନାଇଁନ, ସେ ଗୋଡ଼ ହାତ ଚିଉଛି କେତେ ଟିକେ, ତ ତାହାକେ ଧରିକି ନେଇଛନ୍। ତ ଆସୁନ୍ ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେଁ କେନ୍ତା ହେଇଛେ ରାହୁଲ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆହାନି ଦେଖୁନ୍, ଇଟା ରାହୁଲକେ ଆନଲିନ ଦେଖେଇକରି ଡକ୍ଟରନୁ। ଆଉ ଏଟା ବେଗ୍ ପତର ବାହାର କରିଥିଲା ପଢ଼ବାର୍ ଲାଗି, ତ ଭଲ୍ ନାଇଁ ଥିଲେ ଦିହ ତ ପଢ଼ବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ତ ଦେଖୁନ୍, ମୁଡ୍ କେନ୍ତା କରୁଛି।
କେନ୍ତା ଲାଗୁଛି ବେଟା? ମୁଡ୍ ଦୁଖଉଛି?
ମୁଡ୍ ଦୁଖଉଛି ତାର, ଆଉ ଥଣ୍ଡା ବହୁତ ହେଇଛି କିନି। ଆଉ ଦେଖୁନ୍, ଏଇଟା ଆଣିଛନ୍ ଡକ୍ଟର, ଏଇଟା ମେଡିସିନ ଦେଖୁଛନ୍। କେନ୍ଟା ଜରଟା? କେନ୍ଟା? ଇଟା?
କେତେବେଳେ ରାତିରେ, ସକାଳେ ବେଲା।
କାଲି ଲେଖା ବୁଲଛନ୍। କେନ୍ଟା କେତେବେଲେ ବୁଲଛନ୍ ଯେ ସୋର୍ କହିଛୁ? ସୋର୍ କହିଛୁ? କାଁ ବୋଇଲୁ? ତୋର୍ ବାପା କହିବେ ଲେଖି ନେଇଛନ୍ ଏଇଟା। ଏଇଟା ଫାଲେ ଫାଲେ ବୋଲଛନ୍ ଏଇଟା। ଭଲଟା ଦେଇଛନ୍ ପରେ ଜଲ୍ଦି ଛାଡ଼ବା ଯେନ୍ତା ବୋଲି ପଚରେଇଛନ୍ ଏଟା। ଆଉ ନାଇଁ କହନ, ଗୋଡ଼ ହାତ ପୁରା ଚଟ୍ କରୁଛି ପୁରା ବହୁତ ଜୋର।
ମୁଡ୍ ଖାଲି ବେଶୀ ତାର ତତସି ମୁଡ୍ ଆରୁ ପଦମ ମାନେ ପୁରା ହାତର ତତୁଛେ। ତ ସୋରଷୋ ତେଲ ବି ମୁଇଁ ଆନି ଲଗେଇ ନେଇଛେ ତାହାକେ ଥଣ୍ଡା ଟିକେ କମବା ବୋଲିକିରି। ତ ପାଖେ ଡକ୍ଟରଟେ ଅଛନ୍ ବୋଲିକିରି ଏତ୍କି କାମ ଦଉଛେ, ନାଇଁ ହେଲେ ଦେଖ ତ ଇହାନି ଯଦି ଆମକୁ ଯିବାର୍ ଲାଗି ପଡ଼ତା ଥୁଆପାଲି ବୋଇଲେ ମହାନ ଅସୁବିଧା ହେତା। ଆଉ ଥୁଆପାଲି ଡକ୍ଟର କିନି ଇହାନି କାଣା ହଉଛେ କିନି 7 କି 8 ବଜେ ଯାକ ନାଇଁ ରହେବାର୍ ପରେ 7 ବଜେ ଭିତରେ ଯଦି ଯିବ ବୋଲେ ତ ଦେଖି ପାରବ। ଆଉ 7 ବଜେ ଯଦି ଓଭର ଟାଇମ୍ରେ ଯିବ ଆଉ ନାଇଁ ଦେଖବାର୍ ଡକ୍ଟର, ତ ସେଟା ଅସୁବିଧା ହେ। ତ ଇହାନି ଆରାମସେ ଏଇଟା ଦେଖୁନ୍, ଗାଁ ନ ଅଛନ୍ ବୋଲିକିରି ଦେଖେଇ ନେଲୁ। ଠିକ୍ ଅଛି, ଦେଖି କାଣା ଟିକେ ଖୁଆସୁଁ। ଭାତ ତ ନାଇଁ ଖାଏ ଆଉ ମୁଇଁ ବି ନାଇଁ ଖାଏ ଭାତ, ମତେ ବି ବହୁତ ଥଣ୍ଡା ହେଇଛି ଆଉ ମୁଇଁ ଭାତ ବନେଇଛୁ। କେନୁ? ଆମର୍ ଗାଁନୁ। ଆଉ ଇଆଡ଼କେ ନିକେ ହେଟା ମୁଇଁ ଏଟା ଡାଲି ଅଛି, ସକାଲଟା ଗରମ କରିନେମି ଡାଲିକେ ଆଉ ଭାତ ଆନି କରିନେଇଛେ। ଆଉ କିଛି ନା ବନେଇନ। ଆଉ ଯଦି କାଣା ଖାଇବେ ବେଲେ, ନହେଲେ ଏମିତି ଖାଇ ଖୁଆ ନେବିନ ଆଚାର ଉଚରା କାଣା କରି କରି। ଆଉ ନାଇଁ ରାନ୍ଧି ପାରେନ, ମତେ ଭଲ୍ ନା ଲାଗ୍ବାର୍ ବି। ଆଉ ମୁଇଁ ଚାହା ଟିକେ ଯାଉଛେ ବନାମି ଆଉ ଚାହା ବିସ୍କୁଟ୍ ଖାଇମୁ ଦି ମା ବେଟା ଆଉ ମେଡ଼ିସିନ ଖାଇମୁ ଏହାନି। ଭାତ ତ ବିଲକୁଲ ମତେ ବି ଇଚ୍ଛା ନା ଲାଗ୍ବାର୍ କି ତ ନାଇଁ ଖାଏ, ଦେଖି ଜୋର ଧରିଛି। ଠିକ୍ ଅଛି, ମୁଇଁ ଯାଏସି ବନାସି ଟିକେ କାଣା କାଣା ମାନେ କାଣା କିନି ଚା ଟିକେ ବନାମି ଖାଲି ଅଦରକ ବାଲା।
ଆଉ ଏଇଟା ଦେଖୁନ୍, ଏଟା ପନିପରିବା ଏଇଟା ଆଣିଛନ୍ ବଜାରନୁ ବୋଲେ ଭାବଲି କି ଥୁଇ ଥୁଆ ନେସି ଟିକେ ଆଉ ଚାହା ବନାମି ବୋଲିକରି। ଦେଖୁନ୍, ଏଟା କନ୍ଦା ଶାଗ। କେଁ ହେଟା? କେଁ ଶାଗ ଆଣିଛ? କନ୍ଦା ଶାଗ ଏଟା।
ତ ଦେଖୁନ୍ ଫ୍ରେଣ୍ଡସ୍, ଇହାନିଟା ମୋର୍ ଚାହା ହେଇଗଲାନ ଆଉ ବିସ୍କୁଟ୍ ଇଟା ଖାଇମୁ, ଇଟା ଦୁଇଟା ଖାଇମୁ। ଆରୁ ବେଶୀ କିଛି ନା ମୁଇଁ କରିନ ଆଉ ଖାଇବାର୍ କି ଇଚ୍ଛା ବି ନା ଲାଗ୍ବାର୍। ଆଉ ଯାଇକି ଦେଖୁଛନ୍ କି ଲାଇଟ୍ ଫକ୍ସ ଲାଗି ତାର ମୁଡ୍ ପୁରା ଚିଉଛି ବୋଲଛେ, ଖାପି ଖୁପା କରି ବସିଛି ଏଇଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓ କି ଏଣ୍ଡ କରମି। ଦେଖା ହେମା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଜୁହାର, ଲଭ୍ you all. ଜୟ ମା ସମଲେଇ, ଜୟ ଶନିଦେବ। ବାଏ।